ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6:30 ଆଉ ମୁଁ ଏବେ ଘରେ ଅଛି। ଏବେ ଯିବି ଭୁବନେଶ୍ୱର। ବହୁତ ଦିନ ହେଲା ଭିଡ଼ିଓ ଆସିନି, କାରଣ ମୁଁ ଘରେ ଥିଲି ଆଉ ଭିଡ଼ିଓ ବି ଠିକ୍ଠାକ୍ କରିନଥିଲି, ସେଥିପାଇଁ ଅପଲୋଡ଼ କରିନଥିଲି। 6-7 ଦିନ ହେଇଗଲାଣି, କିନ୍ତୁ ଆଜିଠୁ ରେଗୁଲାର ହେବ ଅପଲୋଡ଼। ତ ଏବେ ମୁଁ ଘରେ ଅଛି, ଘରୁ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ପୁଣି ରୁମ୍ ମୋତେ ସିଫ୍ଟ କରିବାର ଅଛି ଗୋଟେ ନୂଆ ରୁମ୍କୁ। ତ ସବୁ ଏଇ ଭିଡ଼ିଓରେ ଦେଖିବା। ତ ଷ୍ଟାର୍ଟ କରିବା ଆଜିକା ଭିଡ଼ିଓ। ଫାଇନାଲି ମୁଁ ଘରୁ ଭୁବନେଶ୍ୱରକୁ ଆସିଗଲି ଆଉ ରୁମ୍ ଏବେ ସିଫ୍ଟମେଣ୍ଟ କରିବି। ଆଉ ରୁମ୍ର ସିଫ୍ଟ ହେବା ପୂର୍ବରୁ ମୁଁ ଆସିକି ଆଗେ ଚାବି ଫାବି ପକେଇ ଦେଇକି ଯାଉଛି ମୁଁ। ଆଉ କିଛି ଜିନିଷ ବି ଆଣିଛି, ଆଉ ସବୁ ବହୁତ ଗୁଡ଼ା ଜିନିଷ ଆସିବ, କିଛି ମାନେ କହିଲା ବେଳେ କିଛି ଆସିନାହିଁ। ଆଉ ଗୋଟେ ଅଟୋ କରିକି ଆଣିବାକୁ ପଡ଼ିବ, ତ ଡଲା ଅଟୋ। ପୁରା ରୁମ୍କୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେଉଁ ବାଟେ ହେଲେ। ସବୁ ଜିନିଷ ଆଣି ସାରିଲୁଣି, ଦେଖାଉଛି ସବୁ। ସବୁ ଜିନିଷ ଆସିଗଲା ଏପଟକୁ। ଏବେ ଆଉ କିଛି ଜିନିଷ ଅଛି, ଫ୍ୟାନ୍।
ଆଉ ଗୋଟେ ପିଲା ବି ପରମାନେଣ୍ଟ ଆସିଯାଇଛି।
ଫ୍ୟାନ୍ ଟାଣୁ। ନା ଥାଉ, ଦେଖଉନି। ତ ଏବେ ଗୋଟେ ଭିଡ଼ିଓ ବ୍ଲଗ୍ ଆଗକୁ ବହୁତ ବଢ଼ିଆ ଆସିବ। ଆସିଯାଇଛି କମେଡ଼ିଆନ୍ କିଙ୍ଗ ନା କଣ। ତ ଫାଇନାଲି ରୁମ୍ ପୁରା ଆସିଗଲୁ ଏବେ, ଆଉ ଶାନ୍ତି, ବହୁତ ଶାନ୍ତି।
ଟିକେ ୱାସରୁମ୍ ଟିକେ ଦେ, ଗୋଟେ ଫଟୋ ଉଠେଇ ଦେ।
କାମ ଆଜି ସରିବନି ମଜା ଲାଗୁଛି, ଯାହା ଯେତିକି ହେଲା ହେଲା। ଏବେ ଯାଉଛୁ ସପିଂ କିଛି କରିବାର ଅଛି ଜିନିଷ, ସପିଂ କମ୍ପ୍ଲିଟ୍ କରିକି ତାକୁ ପୁଣି ବେଡ଼୍ରେ ପକାଇବାର ଅଛି ଗୋଟେ ମ୍ୟାଟ୍ରେସ୍, ଆଉ ତା ସହିତ ଆହୁରି କ'ଣ ସବୁ ଜିନିଷ ଆସିବ ଦେଖିକି ଆଣିବାକୁ ପଡ଼ିବ। ଚାଲୁ ଆମେ ବାହାରକୁ। ତ ଏବେ ଆସିଛି ନର୍ସରୀ କି ରୁମ୍ ପାଇଁ କିଛି ଗଛ ଦରକାର ଥିଲା, ରୁମ୍ ଭିତରେ ରଖିବା ପାଇଁ ଇନଡୋର୍ ଗଛ। ତ ସେଥିପାଇଁ କି ଆସିଛି, ଦେଖୁଛି ଏଠି ଯଦି ମିଳିଲା ଭଲ ଗଛ ନେଇକି ଯିବି।
ଏଟା ତ ବଡ଼ ନର୍ସରୀଟା। ସେମିତି ଗଛ ନେବ, ସେମିତି ମରୁନଥିବ।
ନା, ଇନଡୋର୍ ଗଛ ନେଇ। ସବୁ ରୁମ୍ ପାଇଁ ନିଆହବ for positive vibes, only for positive vibes. ଭାଇ, ଏଇଠି ମସ୍ତ ଗଛ ଅଛି ନୁହଁ?
ହଁ, ଏଇଟା ଭଲ ଲାଗୁଛି।
ଏଇ ଗଛ ମୁଁ ଖୋଜୁଥିଲି। ଅନ୍ଧାର ହେଇଗଲାଣି ନା, ଭିଡ଼ିଓରେ ପୁରା ଦେଖେଇଥାନ୍ତି ଭଲସେ। ଏଇଟା ଠିକ୍ ଲାଗୁଛି ନା? ଧର, ଏଇଟା ନେଇଯା। ସିଲେକ୍ଟ କରିଛି ନେବା ପାଇଁ ରୁମ୍ ପାଇଁ। ମନି ପ୍ଲାଣ୍ଟଟା କୋଉଟା? ସେଇଟା ନା?
ଭାଇନାଙ୍କୁ ପଚାରୁନୁ, ଗାଡ଼ି ବାଲା ନେଇ ଆସିକି ନା।
ଆସିଛୁ ମ୍ୟାଟ୍ରେସ୍ ନେବା ପାଇଁ, ବେଡ଼୍ରେ ପଡ଼ିବ ମ୍ୟାଟ୍ରେସ୍। ତ ନେଇକି ଏଠୁ ପଳେଇବୁ ରୁମ୍କୁ, ରୁମ୍ରେ ଯାଇକି ସଜାସଜି କରିବି। 5:30, 6:30 ନା ଜଟା ପକେଇଦେବା କି ତ ଉପରେ?
ବେଡ୍ ତଳେ ପକେଇ ଦେଇଥିଲେ ହେଇଥାନ୍ତା। ପୁରା ପରଫେକ୍ଟ ମ୍ୟାଚିଂ।
ପୁରା ପରଫେକ୍ଟ ପୁରା। ଏବେ ରାଜବାସରେ ଆମେ ଶୟନ କରିବା। ସେ ବେଡସିଟ୍ଟା କ'ଣ ହେଲା?
ଓକେ।
କାହିଁ, କୋଉଠି ରଖିଲି କୋଉଠି ବେଡସିଟ୍ଟା?
ସେ ବ୍ୟାଗ୍ ଭିତରେ।
ଛୋଟିଆ ବେଡ୍।
ହୁଁ।
ତା ଶୋଇବା ପାଇଁ କେତେ କ'ଣ କରିବାକୁ ପଡୁଛି। ଆମ ଆହୁରି ବହୁତ ରହିଗଲା, ସବୁ କମ୍ପ୍ଲିଟ୍ ହେଲାନି। ଯାହା ଯେତିକି ଅଛି କାଲି କରିବା। ବାସ୍, ଆଜିକାର ବ୍ଲଗ୍ ଏତିକି। ପୁଣି ଦେଖା next video. Till then take bye, have a nice day. କାଲିକା ଭିଡ଼ିଓ ମୁଁ ଚେଷ୍ଟା କରିବି ରୁମ୍ଟା କ୍ଲିନ୍ କରିଦେଇଥିବି। ଯାହା ହେବ ଯେତେବେଳେ ଯିବ ଦେଖାଯିବ। ଆଉ ବାଏ ବାଏ।